ଶୀତଦିନ ସକାଳୁ ସକାଳୁ ଗରମ ଗରମ ପରଟା ବ୍ରେକଫାଷ୍ଟରେ ସମସ୍ତଙ୍କର ପସନ୍ଦ। ଆଉ ପରଟା ଭିତରେ ଟେଷ୍ଟି ଆଉ ହେଲ୍ଦି ହେଉଛି ପାଳଙ୍ଗ ଶାଗର ପରଟା। ତ ପାଳଙ୍ଗ ଶାଗର ପରଟା କରିବା ପାଇଁ ପ୍ରଥମେ ପାଳଙ୍ଗ ଶାଗକୁ ଧୋଇ ନେବା। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଳଙ୍ଗ ଶାଗ, ରସୁଣ, ଅଦା, ଦୁଇଟି କଞ୍ଚା ଲଙ୍କା ଆଉ କିଛି ଜିରା, ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଗୋଟେ ବାଉଲ ଆଣି କିଛି ଅଟା ନେବା, ଗୋଟେ ଚାମଚ ତେଲ ଦେଇ ମିକ୍ସ କରିନେବା। ପାଳଙ୍ଗ ଶାଗ ପେଷ୍ଟକୁ ପକାଇ ତାକୁ ଭଲ ଭାବରେ ସଫ୍ଟ କରି ଚକଟି 5-10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତାପରେ ତାକୁ ଗୁଲା କରିବା। ଅଳ୍ପ ତେଲ ଦେଇ ଟ୍ରାଏଙ୍ଗଲ୍ ପରି ବେଲି ନେବା। ଆପଣମାନେ ଚାହିଁଲେ ଗୋଲ ବି କରିପାରିବେ। ଗ୍ୟାସରେ ତାୱା ବସାଇ ପରଟାକୁ ଦୁଇ ପଟ ସେକି ସାରି ରିଫାଇନ୍ ଅଏଲ୍ ବା ଘିଅ ଲଗାଇ ରେଡ଼ି କରିନେବା ଆମର ପାଳଙ୍ଗ ଶାଗର ପରଟା। ଆପଣମାନେ ୟାକୁ ଦହି କିମ୍ବା ଯେକୌଣସି ତରକାରୀରେ ଖାଇପାରିବେ। ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ, କିନ୍ତୁ ତା ପୂର୍ବରୁ ଆପଣଙ୍କର ସୁନ୍ଦର ସୁନ୍ଦର ହାତରେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।